All very popular Little Star.
Hello friends, little ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି କେଉଁ ପ୍ରକାରର ଖାଦ୍ୟ ସବୁ ଖାଇଲେ ପିଲାମାନେ ବୁଦ୍ଧିମାନ ହେବେ। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯଦି କିଛି ନୂତନ ଭିଡ଼ିଓ ଅପଲୋଡ଼ କଲୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ସୂଚନା ମିଳିଯିବ। ତାହେଲେ ଆସନ୍ତୁ ଜାଣିବା କେଉଁ ପ୍ରକାରର ଖାଦ୍ୟ ଖାଇଲେ ଆପଣଙ୍କ ପିଲାମାନେ ହେବେ ବୁଦ୍ଧିମାନ। ଆଜ୍ଞା ହଁ, ଆମ ଶିଶୁ ଆମର ଅଥବା ଆମ ଦେଶର ଭବିଷ୍ୟତ। ଶିଶୁଟିର ମୂଳ ଭବିଷ୍ୟତ ଆରମ୍ଭ ହୋଇଥାଏ ତା ବାପା ମା ଆଉ ପରିବାରରୁ। ପିଲାଟିକୁ ଉତ୍ତମ ଭାବେ ଯତ୍ନ ନେଇ ଆଉ ଉତ୍ତମ ଖାଦ୍ୟ ଖୁଆଇ ପ୍ରଥମେ ସୁସ୍ଥ ସବଳ ରଖିବା ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ କ'ଣ ସବୁ ଖୁଆଇଲେ ଆପଣଙ୍କ ଶିଶୁଟି ବୁଦ୍ଧିମାନ ଆଉ ଚାଲାକ ହେବ, ସେ ବିଷୟରେ ଆଲୋଚନା କରିବା। ପ୍ରତିଦିନ ପିଲାଙ୍କ ଖାଦ୍ୟରେ ଡାଲି, ସବୁଜ ପନିପରିବା କିମ୍ବା ଋତୁକାଳୀନ କିଛି ପନିପରିବା, ରୁଟି, ସାଲାଡ଼ ରହିବା ଦରକାର। ଏହା ସହ ମଝିରେ ମଝିରେ ଏମିତି କିଛି ଦିଅନ୍ତୁ ଯଦ୍ୱାରା ପିଲାଙ୍କୁ ଲଗାତାର ଗ୍ଲୁକୋଜ୍ ମିଳିପାରିବ। ଇଟଲି, ଉପମା ଏସବୁ ଦେଇପାରିବେ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ ପରିମାପକ ଅଧିକ ଥାଏ, ଯାହାଦ୍ୱାରା ଗ୍ଲୁକୋଜ୍ ଶରୀରରେ ସହଜରେ ମିଶିଯାଏ। ପରୀକ୍ଷା ସମୟରେ ପିଲାଙ୍କୁ ବେଶୀ ଗରିଷ୍ଠ କିମ୍ବା ପୁରା ହାଲକା ଖାଦ୍ୟ ଦିଅନ୍ତୁ ନାହିଁ। ଗରିଷ୍ଠ ଖାଦ୍ୟ ଆଳସ୍ୟ ଅନୁଭବ କରେଇବା ସହ ହାଲକା ଖାଦ୍ୟ ଦୁର୍ବଳ କରିଥାଏ। ତେଣୁ ପରୀକ୍ଷା ସମୟରେ ଗ୍ଲୁକୋଜ୍ ଥିବା ଖାଦ୍ୟ ଖାଇଲେ ପିଲାଙ୍କୁ ଏନର୍ଜି ମିଳିଥାଏ। ତେବେ ଆସନ୍ତୁ ଜାଣିବା ପିଲାଙ୍କ ମସ୍ତିଷ୍କ ସଜାଗ ପାଇଁ କ'ଣ କ'ଣ ଖାଇବେ। ବିଭିନ୍ନ ଫଳରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ମସ୍ତିଷ୍କକୁ ସଜାଗ ରଖିଥାଏ। ତେଣୁ ପିଲାମାନଙ୍କୁ ପ୍ରତିଦିନ ଏକ ମୌସୁମୀ ଫଳ ଖୁଆନ୍ତୁ। ଫ୍ରୁଟ୍ ସାଲାଡ଼, ଜୁସ୍ ଅଥବା ସେକ୍ ସହିତ ଡ୍ରାଏ ଫ୍ରୁଟ୍ ବି ଦିଆଯାଇପାରେ। ଅନେକ ପିଲା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପଢ଼ନ୍ତି। ତେବେ ସେମାନେ ଯେତେ ଲେଟ୍ ଯାଏ ପଢ଼ିଲେ ବି ରାତ୍ରି ଭୋଜନ କିନ୍ତୁ 8ଟା ଭିତରେ ହେବା ନିହାତି ଦରକାର, ଏକଥା ମନେ ରଖନ୍ତୁ। ଆଉ ତାପରେ ଯଦି ଭୋକ ଲାଗେ, ତେବେ ଡ୍ରାଏ ଫ୍ରୁଟ୍, ଗ୍ରୀନ୍ ଟି ଦିଆଯାଇପାରେ। ତେବେ ଆସନ୍ତୁ ଜାଣିବା ଓମେଗା 3 ଥିବା ଖାଦ୍ୟ ସବୁ ବିଷୟରେ। ଓମେଗା 3 ଫ୍ୟାଟି ଏସିଡ୍ ସ୍ମରଣ ଶକ୍ତି ବଢ଼ାଇଥାଏ। ଅଳସୀ, ରାଶି, ସୋୟାବିନ୍ ତେଲରେ ଏହି ଓମେଗା 3 ଫ୍ୟାଟି ଏସିଡ୍ ପ୍ରଚୁର ପରିମାଣରେ ରହିଅଛି। ଅଧିକ ମିଠାଯୁକ୍ତ ଚକୋଲେଟ୍, କୁକିଜ୍, କେକ୍ ଅଥବା ପାନୀୟ ଜଳ ଇତ୍ୟାଦି ଉଚ୍ଚ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟଠାରୁ ପିଲାଙ୍କୁ ଦୂରେଇ ରଖନ୍ତୁ, କାରଣ ଏହାଦ୍ୱାରା ଶର୍କରା ବଢ଼ିଥାଏ ଆଉ ଭୋକ ବି ବଢ଼ାଇଥାଏ, ଯାହାଦ୍ୱାରା ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ତାହେଲେ ଆସନ୍ତୁ ଜାଣିବା ତାଜା ଫଳରସ ବିଷୟରେ। ପାଠ ପଢ଼ିବା ସମୟରେ ବହୁତ ପିଲା ନିଦ କିମ୍ବା ଥକାପଣ ଦୂର ପାଇଁ ଚା, କଫି ଅଥବା ଥଣ୍ଡା ପାନୀୟ ପିଅନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ଏହାଦ୍ୱାରା ଶରୀରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥାଏ। ପିଲାମାନେ ଚେଷ୍ଟା କରି ବି ଠିକ୍ସେ ଶୋଇପାରନ୍ତିନି, ନିଦ ଲାଗେନି ଆଉ ମନେ ରଖିବାକୁ ଚେଷ୍ଟା କଲେ ବି ମନେ ରୁହେନି। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଖାଦ୍ୟ ପିଲାଙ୍କୁ ଦେବା ଦରକାର। କଫି ପିଇଲେ ଏସିଡ଼ିଟି ସମସ୍ୟା ବି ଦେଖାଦିଏ। ଏଥିରୁ ରକ୍ଷା ପାଇବା ପାଇଁ ତାଜା ଫଳରସ, ଲେମ୍ବୁ ପାଣି, ଗ୍ରୀନ୍ ଟି ଦେଇପାରିବେ। ଆହୁରି ମନେ ରଖନ୍ତୁ, ପିଲାମାନେ ଗୋଟିଏ ଜାଗାରେ ବସି କନଷ୍ଟାଣ୍ଟ ପଢ଼ିବା ଦ୍ୱାରା ଶୋଷ ବି କମ୍ ଲାଗିଥାଏ ଆଉ କମ୍ ପାଣି ପିଇ ଡିହାଇଡ୍ରେସନ୍ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ପିଲାମାନଙ୍କ ପାଣି ପିଇବା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଶା କରୁ ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କ କାମରେ ଆସିବ। ଧନ୍ୟବାଦ।